ଅସନ୍ତୋଷ, ଉତ୍ତେଜନା। ଜଣେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ପରଠୁ ତେଜୁଛି ମାଲକାନଗିରି MV 26 ଏବଂ ରାଖାଲଗୁଡ଼ା ଗାଁ ଗଳି। ଜଳିପୋଡ଼ି ଧ୍ୱଂସ ହୋଇଗଲାଣି MV 26 ଗାଁର କିଛି ଘରଦ୍ୱାର। ଗତକାଲି ଅପେକ୍ଷା ଆଜି ପୁଣି ତେଜିଛି ଗଣ୍ଡଗୋଳ। କୋରକୁଣ୍ଡା ବ୍ଲକ ମାରିୱାଡ଼ା ପଞ୍ଚାୟତର MV 26 ଗାଁରେ ଗତକାଲି 50ରୁ ଅଧିକ ଘର ପୋଡ଼ି ପରେ ଆଜି ପୁଣି ଜଳିଛି ଅସନ୍ତୋଷର ନିଆଁ। ପୋଲିସ ଉପସ୍ଥିତିରେ ଦେଖିବାକୁ ମିଳିଛି ଆକ୍ରୋଶମୂଳକ ପରିସ୍ଥିତି। ପୋଲିସ ସହ ଉପୁଜିଥିଲା ମୁହାଁମୁହିଁ ସ୍ଥିତି। ଶେଷରେ ଜନଶୂନ୍ୟ ହୋଇଯାଇଛି MV 26 ଗାଁ। ଚାରିଆଡ଼େ କେବଳ ଛାଇ ରହିଛି ଭୟ ଆଉ ଆଶଙ୍କା। କାରଣ ରାଖାଲଗୁଡ଼ା ଗାଁର ଲୋକେ ପଡ଼ିଆମୀଙ୍କୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା, କୁଆଡ଼େ ଗଲା ଲୋକେ ପଡ଼ିଆମୀଙ୍କ ମୁଣ୍ଡ, ସେ ସବୁର ଅନୁସନ୍ଧାନ କରି ସତ ସାମ୍ନାକୁ ଆଣିବା ଦାବି କରି ଆସୁଛନ୍ତି ଗାଁ ଲୋକେ। ରାଖାଲଗୁଡ଼ାର ନଦୀ ତଟରେ ହଜାର ହଜାର ଆଦିବାସୀ ଏକତ୍ରିତ ହୋଇ ନିଜର ପରବର୍ତ୍ତୀ ରଣନୀତି ସମ୍ପର୍କରେ ବି ଆଲୋଚନା କରିଛନ୍ତି। ଆଉ ରାଖାଲଗୁଡ଼ା ଗାଁ ଲୋକଙ୍କ ସହ ସାମିଲ ହୋଇ ସମସ୍ତ ଦାବିକୁ ସମର୍ଥନ ଜଣାଇଛି ଜିଲ୍ଲା ଆଦିବାସୀ ମହାସଂଘ।
ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ମୁଁ ପ୍ରଶାସନିକ ଅନୁରୋଧ କରୁଛି ଯେ ଆପଣ ଆଜି ଦୁଇ ଗୋଷ୍ଠୀକୁ ଡାକିକରି ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଯଦି ସମାଧାନ ପାଇଁ ଚେଷ୍ଟା କରିଥାନ୍ତେ, ଅତି ଶୀଘ୍ର ହେଇଯାଇଥାନ୍ତା। ଆମର ଲୋକ ଏତେ ମୂର୍ଖ ନାହିଁ କି ଏତେ ଆମର ଲୋକ ଅଶିକ୍ଷିତ ନାହିଁ, ଆମର ଲୋକ ବି ଶିକ୍ଷିତ ଅଛନ୍ତି, ସମସ୍ୟାର ସମାଧାନ ହେଇଯାଇଥାନ୍ତା। ବର୍ତ୍ତମାନ ଏବେ ଉଭୟ ପାର୍ଟି ବସିକରି ତାକୁ ସମାଧାନ କରିବାକୁ ହେବ ଏବଂ ଯେ ଦୋଷୀ ସେ ଦୋଷ ପାଇବା ନିହାତି ଦରକାର ଅଛି।
ସେପଟେ MV 26 ଗାଁରେ ଏଭଳି ପରିସ୍ଥିତି ପରେ ନିଜର ସୁରକ୍ଷା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଜିଲ୍ଲା ବଙ୍ଗୀୟ ସମାଜର ସଦସ୍ୟ। MV 3ରେ ପ୍ରଥମେ ମେଳି ପରେ ବିରାଟ ରାଲିରେ ଆସି ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି ବଙ୍ଗୀୟ ସମାଜ। ଲୋକେ ପଡ଼ିଆମି ହତ୍ୟାକାଣ୍ଡକୁ ସ୍ୱୀକାର କରିବା ସହ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଏବଂ MV 26ରେ ଘର ଦ୍ୱାର ପଡ଼ିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ତା ସହ ଶାନ୍ତି ବଜାୟ ପାଇଁ ଉଦ୍ୟମ କରିବାକୁ ବଙ୍ଗୀୟ ସମାଜ ଦାବି କରିଛି।
ଦୁର୍ଘଟଣା ଘଟିଲେ ଆମେ ସମସ୍ତେ ବ୍ୟଥିତ ହୁଏ, ସେଟା ବଙ୍ଗାଳୀଙ୍କର ହଉ କି ଆଦିବାସୀ ଭାଇଙ୍କର ହଉ, ସେଟା ହେବା କଥା ନୁହଁ। ଯିଏ କରୁଛି ସେମାନେ ବି ସାମାଜିକ ଲୋକ ନୁହନ୍ତି। ଆମେ କେବେ ବି ତାଙ୍କୁ ସମର୍ଥନରେ କେବେ ଯିବୁ ନାହିଁ, ସେ ଯିଏ ଲୋକ ହଉନା କାହିଁକି। ଯୋଉ କ୍ଷତି ହେଇଛି ବଙ୍ଗାଳୀମାନଙ୍କର, ଯୋଉ ଗାଁରେ ବିଭିନ୍ନ ଗାଁରେ ସେମାନେ ଯୋଉ ଅଗ୍ନି ସଂଯୋଗ କରି ଯୋଉ ଧନ ସମ୍ପଦ ନଷ୍ଟ କରିଛନ୍ତି, ତାର କମ୍ପନସେସନ ଦେବାର ବ୍ୟବସ୍ଥା କରାଯାଉ।
ଡିସେମ୍ବର 3 ରାଖାଲଗୁଡ଼ା ଗାଁର ଲୋକେ ପଡ଼ିଆମି ନିଖୋଜ ହେବା ପରେ 4 ତାରିଖରେ ଟୁଡ଼ାମେଟଲା ନଦୀ କୂଳରେ ମିଳିଥିଲା ତାଙ୍କ ମୁଣ୍ଡବିହୀନ ମୃତଦେହ। କିନ୍ତୁ ଏଯାଏ ମୁଣ୍ଡ ଖୋଜି ପାଉନି ପୋଲିସ। ଅନ୍ୟପଟେ ମୁଣ୍ଡବିହୀନ ମୃତଦେହର ବ୍ୟବଚ୍ଛେଦ କରି ତଦନ୍ତ କରୁଛି ପୋଲିସ। ମାଲକାନଗିରି ଏସ୍ପି କହିଛନ୍ତି, ଉଭୟ ପକ୍ଷ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା କରାଯାଉଛି। ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି। ହତ୍ୟା ମାମଲାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେହିପରି ଜିଲ୍ଲାରେ ଉତ୍ତେଜନା ବଢ଼ୁଥିବାରୁ ଆଜି ସନ୍ଧ୍ୟା 6ରୁ 24 ଘଣ୍ଟା ଯାଏଁ ଇଣ୍ଟରନେଟ୍ ସେବାକୁ ବି ବନ୍ଦ କରିବା ସହ ସାରା ଜିଲ୍ଲାକୁ ହାଇ ଆଲର୍ଟରେ ଜାରି ରଖିଛି ପୋଲିସ।
ଏବେ ଆମେ MV 26 ଗାଁରେ ଅଛି। ଆମର ପାଖରେ ସଫିସିଏଣ୍ଟ ଫୋର୍ସ ଅଛି। ଆମେ ଫ୍ଲାଗ ମାର୍ଚ୍ଚ କରିଛୁ। ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବ ଶାନ୍ତି ରଖିବା ପାଇଁ। और ଏ କେସ୍ରେ ଅଲରେଡ଼ି ଆକ୍ୟୁଜ୍ ଡିଟେକ୍ଟ ହେଇଯାଇଛି, ତାଙ୍କୁ ଫରୱାର୍ଡ଼ ବି ଆରେଷ୍ଟ କରିକି ଫରୱାର୍ଡ଼ ହେଇଯିବ।
ଇଣ୍ଟରନେଟ୍ ସେବା ବନ୍ଦ କେତେ ଘଣ୍ଟା?
ହଁ।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, OTV।